ସପ୍ରେମ ଜୟଜୀବ। ପଞ୍ଚକୋଷ। ଏହି ପଞ୍ଚକୋଷ କ'ଣ ଏବଂ କେଉଁ ବ୍ୟକ୍ତି କେଉଁ କୋଷରେ ଅବସ୍ଥାନ କରିଛନ୍ତି କିପରି ଜାଣିବା, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯୋଗ ଭାଷାରେ ସମଗ୍ର ମାନବ ଜାତିକୁ ବା ସମଗ୍ର ମଣିଷ ସମାଜକୁ ପାଞ୍ଚୋଟି ଭାଗରେ ଆମେ ବିଭକ୍ତ କରିପାରିବା ବା ପଞ୍ଚକୋଷ ନାମରେ ଆମେ ତାକୁ ନାମିତ କରିପାରିବା। କୋଷ ଶବ୍ଦର ଅର୍ଥ ଆମ୍ଭେମାନେ ଏହା ବୁଝିବା ଯେ ଗୋଟିଏ ମାନସିକ ଅବସ୍ଥା, ଗୋଟିଏ ଆନ୍ତରିକ ଗୁଣ ସମୂହର ଲଗାତାର କ୍ରମଶଃ ଚାଲୁ ରହୁଥିବା ଗୋଟିଏ ମାନସିକ ଅବସ୍ଥା। ତେଣୁ ଯୌଗିକ ଭାଷାରେ ପାଞ୍ଚୋଟି କୋଷର ବର୍ଣ୍ଣନା କରାଯାଇଛି। ପ୍ରଥମ ହେଲା ଅନ୍ନମୟ କୋଷ ଏବଂ ଦ୍ୱିତୀୟରେ ହେଲେ ପ୍ରାଣମୟ କୋଷ, ତୃତୀୟରେ ମନୋମୟ କୋଷ, ଚତୁର୍ଥରେ ବିଜ୍ଞାନମୟ କୋଷ ଏବଂ ଶେଷରେ ପଞ୍ଚମରେ ଆନନ୍ଦମୟ କୋଷ। ତ କେଉଁ ବ୍ୟକ୍ତି କେଉଁ କୋଷରେ ଅବସ୍ଥାନ କରିଛନ୍ତି କିପରି ଜାଣିବା? ସେ କେଉଁ କୋଷର କେଉଁ କେଉଁ ତାର ବାହ୍ୟ ପରିପ୍ରକାଶ, ଚାଲିଚଳନ ବା ଗୁଣରାଶି କିପରି ଥାଏ, ଆସନ୍ତୁ ଜାଣିବା। ଯେଉଁମାନେ ଅନ୍ନମୟ କୋଷରେ ଅବସ୍ଥାନ କରନ୍ତି ସେମାନେ ହେଲେ ସବୁଠାରୁ ତଳ ସ୍ତର ବା ନୀଚ ସ୍ଥଳର ବ୍ୟକ୍ତି। ସେମାନେ ଆତ୍ମା କହିଲେ ଦେହକୁ ବୁଝନ୍ତି, ଦେହ ସର୍ବସ୍ୱ ସେମାନଙ୍କର ଜ୍ଞାନ ଥାଏ। ସେମାନେ ଶରୀରକୁ ହିଁ ଆତ୍ମା ଭାବନ୍ତି। ଶରୀରକୁ ସୁଖ ମିଳିଲେ ସେମାନେ ଆଉ କିଛି ଚାହାନ୍ତି ନାହିଁ। ଶାରୀରିକ ସୁଖ ପରେ ଯେ ଆଉ କୌଣସି ସୁଖ ଅଛି ବା ସମାଜ ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ଅଛି, ସେମାନେ ମନେ କରନ୍ତି ନାହିଁ। ସଂସାରକୁ ପଛେ ଲୁଣ୍ଠନ କରିବେ ବା ସଂସାରକୁ ଲୁଣ୍ଠନ କରିବା ପାଇଁ ସେମାନେ ପଶ୍ଚାତପଦ ହୁଅନ୍ତି ନାହିଁ। ନିଜ ସ୍ୱାର୍ଥ ପାଇଁ ସେମାନେ କିଛି ବି କରିପାରନ୍ତି ଏବଂ ନିଜର ଶାରୀରିକ ଦୁଃଖ ପାଇଲେ ସେମାନେ ଚିତ୍କାର କରି ଉଠନ୍ତି, ଭାଗ୍ୟ ଭଗବାନଙ୍କୁ ନିନ୍ଦା କରିବାକୁ ପଛାନ୍ତି ନାହିଁ। ଏବଂ ଦ୍ୱିତୀୟରେ ଆସୁଛନ୍ତି ପ୍ରାଣମୟ କୋଷର ଅଧିକାରୀ। ଯେଉଁ ବ୍ୟକ୍ତିମାନେ ପ୍ରାଣମୟର କୋଷର ଅଧିକାରୀ, ସେମାନେ ଅନ୍ନମୟ କୋଷଠାରୁ ଟିକିଏ ଉନ୍ନତ ଧରଣ ଥାନ୍ତି। ଏମାନେ ପ୍ରାୟତଃ ରଜଗୁଣୀ ହୋଇଥାନ୍ତି। ଏମାନେ ସୁନାମ, ଯଶ, ଖ୍ୟାତି, ଉତ୍ତମ ଦ୍ରବ୍ୟ ପ୍ରାପ୍ତି ଏବଂ ସୁନ୍ଦର ସ୍ତ୍ରୀ ଗ୍ରହଣ କରିବା ପାଇଁ ଇଚ୍ଛୁକ ଥାନ୍ତି। ଏସବୁ କାର୍ଯ୍ୟ କରିବା ପାଇଁ ସେମାନେ ଯେକୌଣସି ଉପାୟ ଅବଲମ୍ବନ କରିପାରନ୍ତି, ଏମିତିକି ହତ୍ୟା ବି କରିପାରନ୍ତି। ଆମ ସମାଜରେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ପ୍ରବେଶ କରନ୍ତି, ପ୍ରାୟତଃ ସେମାନଙ୍କ ମଧ୍ୟରେ ଅଧିକାଂଶ ଏଇ ପ୍ରାଣମୟ କୋଷର ଅଧିକାରୀ ଥାନ୍ତି। ଅନ୍ୟକୁ ଦଣ୍ଡ ଦେଇପାରିଲେ ଏମାନେ ଆନନ୍ଦିତ ହୁଅନ୍ତି। ଯଦି ଏମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରବେଶ କରନ୍ତି, ତାହେଲେ ସେମାନେ କୌଣସି ମଠର ଅଧିପତି ହୁଅନ୍ତି ବା ଯେନ ତେନ ପ୍ରକାରେ ଶକ୍ତି ସାମର୍ଥ୍ୟ ଠୁଳ କରନ୍ତି ଏବଂ ନିଜର ବଢ଼ିମା ବଢ଼ାନ୍ତି। ଏବଂ ତୃତୀୟରେ ଆସୁଛନ୍ତି ମନୋମୟ କୋଷ। ଏହି ମନୋମୟ କୋଷରେ ଯେଉଁମାନେ ଅବସ୍ଥାନ କରନ୍ତି ସେମାନେ ଲକ୍ଷଣ କ'ଣ ଏବଂ କେଉଁ କେଉଁ ଲୋକମାନେ ଏହି କୋଷର ଅଧିକାରୀ? ଓକିଲ, ଶିକ୍ଷକ, ଡାକ୍ତର, ଇଞ୍ଜିନିୟର, ରାଜନେତା, ଖେଳାଳି, ଏଇମାନେ ମନୋମୟ କୋଷର ଅଧିକାରୀ। ଶ୍ରମଜୀବୀଙ୍କୁ ଶୋଷଣ କରି ଏମାନେ ବଞ୍ଚି ରହନ୍ତି। ଅନ୍ନମୟ କୋଷ ଏବଂ ପ୍ରାଣମୟ କୋଷ ଲୋକଙ୍କ ଠାରୁ ଏମାନେ ବୁଦ୍ଧିମାନ ଥାନ୍ତି। ବୁଦ୍ଧି ବଳରେ ଏମାନେ ଚଳନ୍ତି, ମାତ୍ର ହିତାହିତ ଜ୍ଞାନ ଏମାନଙ୍କର ଥାଏ। ମନୋମୟ କୋଷରେ ଅବସ୍ଥାନ କରୁଥିବା ବ୍ୟକ୍ତି କୌଣସି ଦୋଷ ନେବାକୁ ଅନିଚ୍ଛୁକ ଥାନ୍ତି। ଦେଶର ଅବିଚାର, କୁଶାସନ ଓ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଏମାନେ ପଶ୍ଚାତପଦ ହୁଅନ୍ତି। ପ୍ରତିଯୋଗିତା କ୍ଷେତ୍ରରେ ଏମାନେ ଅନ୍ୟମାନଙ୍କୁ ପରାସ୍ତ କରିପାରନ୍ତି। ସାଧାରଣତଃ ଏମାନେ ସୁବିଧାବାଦୀ ହୁଅନ୍ତି। ସୁବିଧା ପ୍ରାପ୍ତି ନିମନ୍ତେ ମତ ପରିବର୍ତ୍ତନ କରିପାରନ୍ତି। ଅନ୍ୟ ଆବିଷ୍କ୍ରିୟାରୁ ଏମାନେ ବେଶ ଲାଭ ଉଠାଇ ପାରନ୍ତି। ସାରା ଜୀବନର କାର୍ଯ୍ୟକୁ ଏମାନେ ବ୍ୟବସାୟ ଜ୍ଞାନ କରନ୍ତି। ଏବଂ ଚତୁର୍ଥରେ ଆସୁଛନ୍ତି ବିଜ୍ଞାନମୟ କୋଷ। ଏହି କୋଷର ଅଧିକାରୀ କବି, ବୈଜ୍ଞାନିକ, ଦାର୍ଶନିକ, ଶିଳ୍ପୀ ପ୍ରାୟତଃ ଅନ୍ତର୍ଭୁକ୍ତ ଥାନ୍ତି। ଏମାନେ ନିତ୍ୟ ନୂତନ ଆବିଷ୍କାରରେ ଆନନ୍ଦ ପ୍ରାପ୍ତ କରନ୍ତି ଏବଂ ନିଜକୁ ବାହାବା ଦେବାକୁ ଘୃଣା କରନ୍ତି। ଏମାନେ ପ୍ରାୟତଃ ସତ୍ୱଗୁଣର ଅଧିକାରୀ ହୋଇଥାନ୍ତି। ଏମାନେ ସମାଜକୁ ନୂଆ ନୂଆ ତତ୍ତ୍ୱ ଦେବାରେ ଉତ୍ସାହ ପ୍ରାପ୍ତ କରନ୍ତି। ଚିରଦିନ ଶାସକମାନଙ୍କ ସହିତ ଏମାନଙ୍କର ସଂଘର୍ଷ ହୁଏ। ଏମାନେ ରାଜନେତା ଓ ଶାସକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଆକ୍ରମଣ କରନ୍ତି। ଅଧିକାଂଶ ତତ୍କାଳୀନ ରାଜନେତାଙ୍କ ଦଣ୍ଡରେ ଦଣ୍ଡିତ ହୋଇ ଏମାନେ ମୃତ୍ୟୁବରଣ କରନ୍ତି। ସମସାମୟିକ ସମାଜ ଏମାନଙ୍କର ସାଧନାକୁ ଜାଣିପାରନ୍ତି ନାହିଁ। ସତ୍ୟ ରକ୍ଷା ନିମନ୍ତେ ସାଧାରଣ ଜନତାର ମୁକ୍ତି ପାଇଁ ଏମାନେ ସ୍ୱର ଉତ୍ତୋଳନ କରନ୍ତି। ତତ୍କାଳୀନ ସମାଜର ସୁଧାର, ସଂସ୍କାର ଓ ପରିବର୍ତ୍ତନ କରିବା ଏମାନଙ୍କର କର୍ତ୍ତବ୍ୟ ବୋଲି ଭାବନ୍ତି। ଭୋଗ ଅପେକ୍ଷା ତ୍ୟାଗ, ଯଶ ଅପେକ୍ଷା ନିନ୍ଦା, ପୁରସ୍କାର ଅପେକ୍ଷା ତିରସ୍କାର ଏମାନଙ୍କର ପ୍ରାପ୍ୟ ହୋଇଥାଏ। ଜୀବଦଶାରେ ଆଦୃତ ହେବା ଖୁବ୍ କମ୍ ଏମାନଙ୍କ ଭାଗ୍ୟରେ ଜୁଟେ। ମୃତ୍ୟୁ ପରେ ଏମାନଙ୍କୁ ସମାଜ ଚିହ୍ନିପାରେ। ଏମାନଙ୍କୁ ଯୋଗଜନ୍ମା, ମହାପୁରୁଷ, ମୁକ୍ତ ପୁରୁଷ ଆଦି ନାମରେ ନାମିତ କରନ୍ତି। ଏବଂ ଶେଷରେ ଆସୁଛନ୍ତି ଆନନ୍ଦମୟ କୋଷର ଅଧିକାରୀ ଯେଉଁ ବ୍ୟକ୍ତି, ସେମାନଙ୍କର ଲକ୍ଷଣ ବା ଆନନ୍ଦମୟ କୋଷ। ବହୁ ଜନ୍ମ ଯୋଗ ସାଧନ ଫଳରେ ଏ କୋଷରେ ଅବସ୍ଥାନ କରନ୍ତି। ଏମାନେ ସବୁ ମୁକ୍ତାତ୍ମା, କୌଣସି ପ୍ରକାରର ବନ୍ଧନ ଏମାନଙ୍କର ନଥାଏ। ଏମାନେ ଯେଉଁ ଦେଶରେ ଜନ୍ମ ହୁଅନ୍ତି, ସେ ସ୍ଥାନ ଧନ୍ୟ ହୋଇଯାଏ। ତାଙ୍କର ପିତାମାତା, ଶିକ୍ଷକ ସମସ୍ତେ ଧନ୍ୟ ହୁଅନ୍ତି। ଏମାନଙ୍କ ନିକଟକୁ ଯେ ଯାଏ, ସେ ତାର ଜୀବନରେ ପରିବର୍ତ୍ତନ ଲକ୍ଷ୍ୟ କରେ। ଏମାନଙ୍କ ସାନ୍ନିଧ୍ୟରେ ଅସମ୍ଭବ ମଧ୍ୟ ସମ୍ଭବ ହୁଏ। ଏମାନଙ୍କ ଜୀବନ ଅଳ୍ପ ଦିନରେ ହେଉ ବା ବହୁ ଦିନରେ ହେଉ, ସେଥିରେ କିଛି ଯାଏ ଆସେ ନାହିଁ। ମାତ୍ର ଏମାନେ ସମାଜର ସ୍ଥିତିକୁ ବଦଳେଇ ପାରନ୍ତି ଏବଂ ମନୁଷ୍ୟର ସ୍ୱଭାବ ଓ ସଂସ୍କାର ମଧ୍ୟ ବଦଳାଇ ପାରନ୍ତି। ଏ ଜନ୍ମର କୌଣସି ସାଧନା ଆବଶ୍ୟକତା ପଡ଼େ ନାହିଁ। ଯଦି ବା କରନ୍ତି, ଲୋକ ସଂଗ୍ରହ ନିମନ୍ତେ ବା ଲୋକ ଶିକ୍ଷା ନିମନ୍ତେ। ରାଜପଦ କାହିଁକି, ଇନ୍ଦ୍ରିୟ ପଦବୀ ମଧ୍ୟ ଏମାନଙ୍କୁ ବାନ୍ଧିପାରେ ନାହିଁ। କାମିନୀ କାଞ୍ଚନ ବା ପଦପଦବୀ ଏସବୁ ବନ୍ଧନରୁ ସେମାନେ ଉର୍ଦ୍ଧ୍ୱରେ ଥାନ୍ତି। ତେବେ ସଂସାରରେ ଏମାନଙ୍କ ସଂଖ୍ୟା ବହୁତ କମ୍। ବହୁ ବର୍ଷ ପରେ ଏମାନେ ଧରାପୃଷ୍ଠକୁ ଆସନ୍ତି, ଜଗତକୁ ଆସନ୍ତି ଲୋକମଙ୍ଗଳ କାର୍ଯ୍ୟ କରିବା ପାଇଁ, ଧର୍ମ ସଂସ୍ଥାପନ କାର୍ଯ୍ୟ କରିବା ପାଇଁ ବା ସଦ୍ଗୁରୁ ଭୂମିକାରେ ଆସନ୍ତି। ଏହି ସମାଜ ତାଙ୍କୁ ମହାପୁରୁଷ, ସିଦ୍ଧ ଯୋଗୀ ବା ଭଗବାନ ବୋଲି କହନ୍ତି। ତେଣୁ ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ କୌଣସି ବନ୍ଧନକାରକ ନୁହେଁ, ପ୍ରାୟତଃ ସମାନ। ତେଣୁ ସବୁ କୋଷରୁ ମୁକ୍ତ ହୋଇ ନିର୍ଗୁଣ ଜୀବନ ଲାଭ କରିବା ମନୁଷ୍ୟର ଉଦ୍ଦେଶ୍ୟ ଏବଂ ଆମ ସମସ୍ତଙ୍କର ତାହା ହିଁ ଧ୍ୟେୟ ହେବା ଉଚିତ। ତେଣୁ ଏଇ ଯେଉଁ କୋଷର ବର୍ଣ୍ଣନା କରାଯାଇଛି, ପ୍ରତ୍ୟେକ କୋଷରେ ଆମେ ଯଦି ଟିକେ ପ୍ରଯତ୍ନ କରିବା, ସାଧନା କରିବା, ଶ୍ରଦ୍ଧା ରଖିବା, ନିଶ୍ଚିତ ରୂପରେ ଏକମ କୋଷରୁ ଆମେ ପଞ୍ଚମ କୋଷ ପର୍ଯ୍ୟନ୍ତ ଉନ୍ନତି କରିପାରିବା ବା ଆମର ପରିବର୍ତ୍ତନ ହୋଇପାରିବ ଏବଂ ସର୍ବଶେଷରେ ଗୁଣାତୀତ ହୋଇ ସେଇ ଗୁଣରହିତ, ତ୍ରିଗୁଣ ରହିତ ସଚିଦାନନ୍ଦ ସ୍ୱରୂପକୁ ଅନୁଭବ କରି, ଆତ୍ମାର ସଚିଦାନନ୍ଦ ସ୍ୱରୂପକୁ ଅନୁଭବ କରି ଜୀବନଯାପନ କରିବା, ଗୋଟିଏ ମୁକ୍ତ ଆତ୍ମାର ଆନନ୍ଦ ଲାଭ କରିବା। ଏତିକି କହି ବାଣୀ ବିଶ୍ରାମ ଦେଉଛି। ଆପଣମାନଙ୍କର ଆଧ୍ୟାତ୍ମିକ ଜଗତରେ ଉତ୍ତରୋତ୍ତର କାମନା କରି ରହୁଛି ଆଜ୍ଞା। ସପ୍ରେମ ଜୟ ଜୀବ।